ଯମ ଶୁଣୁଛନ୍ତି କ'ଣ କହିଲେ? ଏ ଯେ କରଣ ବେନି ଜନ କି ଲେଖୁଥାନ୍ତି ପ୍ରତିଦିନ, ଦଣ୍ଡକୁ ଯୋଗ୍ୟ ଯେଉଁ ପ୍ରାଣୀ ଏକଥା ନ କହନ୍ତି ଜାଣି। ଏଣୁ ତ ସ୍ୱଭାବ ବିବେକ ତେଣୁ ନାହାନ୍ତି ବିଜ୍ଞ ଲୋକ। ଜ୍ଞାନୀ ଗୁଣୀ ପଣ୍ଡିତ, ବିଜ୍ଞାନ ପଣ୍ଡିତ ନଥିଲେ ତ ଯମ ଆସନ କ'ଣ ତୋର କ'ଣ? ଏଥକୁ ଯେବେ ଅଛି ଭୟ ବିଚାରି କାର୍ଯ୍ୟ କର ରାୟ। ଏବେ ହେ ତୋର ମନ ଥାଉ, କାହାକୁ ନ ଦଣ୍ଡିବୁ ଆଉ, ଆଉ କାହାକୁ ନ ଦଣ୍ଡେ। ସେ କଥା ଶୁଣ ଜନ୍ତୁପତି, ଯେବଣ ଜନ ବିଷ୍ଣୁ ଭକ୍ତି, ଗୋବିନ୍ଦ ଗୁଣ ଗୁଣେ ଚିନ୍ତି, ଯେ ଦିନ ରହୁଥାନ୍ତି ନୀତି। ବିଷ୍ଣୁ ପ୍ରୀତିରେ ତପଦାନ କରିବ ତୀର୍ଥକୁ ଗମନ, ଯଜ୍ଞାଦି ବ୍ରତ ଧର୍ମ କୀର୍ତ୍ତି ସର୍ବକଳ୍ପିତ ବିଷ୍ଣୁ ପ୍ରୀତି। ଶ୍ରୀ ଏକାଦଶୀ ବ୍ରତ ରାଜା, କାର୍ତ୍ତିକ ମାସେ ବିଷ୍ଣୁ ପ୍ରଜା। ଏକାଦଶୀ ହେଉଛି ବ୍ରତମାନଙ୍କର ରାଜା। ଆପଣ ଯାହା ବ୍ରତ କରନ୍ତୁ, ଏକାଦଶୀ ହେଉଛି ବ୍ରତମାନଙ୍କର ରାଜା। ଏକାଦଶୀ କରିକି ଦେଖନ୍ତୁ ଆଜ୍ଞା, ଆପଣ 24 ଏକାଦଶୀ କରନ୍ତୁ, ଷଢ଼ ଜୟନ୍ତୀ ପାଳନ କରନ୍ତୁ, ଦେଖିବେ ବର୍ଷକ ଭିତରେ ଆପଣଙ୍କର ନିଶ୍ଚିତ ଗତି ପଥ ବଦଳିଯିବ। ନିଶ୍ଚିତ ଆପଣ ଗୋଟେ ଉନ୍ନତ ମସ୍ତିଷ୍କ ଚିନ୍ତାଧାରା ଆପଣଙ୍କର ପରିବାରରେ ସଞ୍ଚାରଣ ସୃଷ୍ଟି କରିବ। ନିଶ୍ଚିତ ସୁଖ, ଐଶ୍ୱର୍ଯ୍ୟ, ଧନ ପ୍ରାପ୍ତି ନିଶ୍ଚୟ ହେବେ ଆପଣମାନେ। ଷଢ଼ ଜୟନ୍ତୀ କ'ଣ ଆରମ୍ଭ କରିବା ଆମେ? ରାମନବମୀ, ନୃସିଂହ ଜନ୍ମ, ବାମନ ଜନ୍ମ, କୃଷ୍ଣ ଜନ୍ମ, ରାଧାଷ୍ଟମୀ, ଦୁର୍ଗାଷ୍ଟମୀ। କ'ଣ? ରାମନବମୀ, ବାମନ ଜନ୍ମ, ନୃସିଂହ ଜନ୍ମ, କୃଷ୍ଣ ଜନ୍ମ, ଦୁର୍ଗାଷ୍ଟମୀ, ଶିବରାତ୍ରି ବା ଜାଗର। ଏଇଟା ହେଉଛି ଷଢ଼ ଜୟନ୍ତୀ। ଅଷ୍ଟମୀ ଦିନ ଦୁର୍ଗା ମା ଜନ୍ମ ହେଇଥାନ୍ତି। ମହାଗୌରୀ ଚାଷ୍ଟକମ। ରାମ ଜନ୍ମ, ନୃସିଂହ ଜନ୍ମ, ବାମନ ଜନ୍ମ, କୃଷ୍ଣ ଜନ୍ମ, ଦୁର୍ଗା ଜନ୍ମ, ଏପଟେ ଶିବଙ୍କର ଜନ୍ମ ହେଉଛି ଜାଗର ଦିନ। ଆପଣ ଗୋଟିଏ ମାସରେ ଦୁଇଟି ଏକାଦଶୀ, ଇଏ ହେଲା 24, ଇଏ ହେଲେ କେତେ? ଇଏ ହେଲେ 6, ଏମିତି ହେଇକି 30ଟା। 30ଟା ଉପବାସ ଯିଏ କରିଦିଏ ସିଏ ବୈକୁଣ୍ଠ ପ୍ରାପ୍ତି ନିଶ୍ଚୟ ହୁଏ। ନିରାଟ ସତ କଥା। ଶ୍ରୀ ଏକାଦଶୀ ବ୍ରତ ରାଜା କାର୍ତ୍ତିକ ମାସେ ବିଷ୍ଣୁ ପୂଜା, ଆଉ ମକର ଶେଷ ଆଦି କରି ଯେ ହୋଇଥିବ ବ୍ରତଚାରୀ, ତୁଳସୀ ସେବା ଦିନେ ଦିନେ ଏମନ୍ତ ଭାବେ ଯେଉଁ ଜନେ ମର୍ତ୍ତ୍ୟମଣ୍ଡଳେ ଥିବ ରହି, ତାଙ୍କ ସଙ୍ଗତେ ଯେବା ଥାଇ ଏ ସର୍ବଜନ ପୁଣ୍ୟମୟ, ଏହାକୁ ନ ଦଣ୍ଡିବ ରାୟ। ଯେବେ ହେଁ ଥିବ ପୂର୍ବ ସାପ ତେବେ ହେଁ ନ କରିବ କୋପ, ବିଶେଷ କାର୍ତ୍ତିକ କୃତର ଦିନେ ହେଁ ଥିବ ଯେଉଁ ନର, ତାଙ୍କ ନିକଟେ ତୋର ଦୂତେ ନ ଯିବେ ଆଉ କଦାଚିତେ। ଯମ, ତମେ ଆଜି ସତ୍ୟ ଶପଥ କର, ଯେଉଁମାନେ ଏକାଦଶୀ କରୁଥିବେ, ଯେଉଁମାନେ କାର୍ତ୍ତିକ ମାସରେ ପୂଜା କରୁଥିବେ ବିଷ୍ଣୁଙ୍କୁ, ଶିବଙ୍କୁ, ମକରରେ ଯିଏ ବୁଡ଼ ପକେଇଥିବ, ତିଳ ସପ୍ତମୀ ମକର, ତୁଳସୀ ସେବା ଦିନେ ଦିନେ ବି କରିଥାଉ, ଯେବେ ହେ ଥିବ ପୂର୍ବ ସାପ ତେବେ ହେ ନ କରିବ କୋପ, ବିଶେଷ କାର୍ତ୍ତିକ କୃତର ଦିନେ ଥିବ ଯେଉଁ ନର, ତାଙ୍କ ନିକଟେ ତୋର ଦୂତେ ନ ଯିବେ ଆଉ କଦାଚିତେ। ଏବେ ହେ ବ୍ରାହ୍ମଣଙ୍କୁ ଆଣି ପ୍ରବୋଧି କହି ଦଣ୍ଡ ପାଣି, ବ୍ରାହ୍ମଣଙ୍କୁ ଫୁଲମାଳ, ଫୁଲ ତୋଡ଼ା, ଗାମୁଛା ଉତ୍ତରୀୟ ଦେଇ ସ୍ୱାଗତ କର। ଏବେ କରିବା ତାଙ୍କୁ ବୋଧ ଯେଣେ ଛାଡ଼ିବ ବିପ୍ରକ୍ରୋଧ, ତୁମ୍ଭେ ହୋଇବ ତାଙ୍କ ଆଗେ ସେ ଧର୍ମ ଧର୍ମଶାସ୍ତ୍ର ଯୋଗେ। ଏମନ୍ତ ରାଜା ମୁଖ ଶୁଣି ପ୍ରେତପ ଗଣ ସେହି କ୍ଷଣି, ସେ ଧନେଶ୍ୱର ନାମ ଦ୍ୱିଜ ପ୍ରଭାବେ ଦିଶୁଅଛି ତେଜ। ତୈଳ ଦ୍ରୋଣା ଦ୍ରୋଣୀରୁ ତାଙ୍କୁ ଆଣି ବିଶ୍ୱାସେ କହୁଅଛି ବାଣୀ। ବିଶ୍ୱାସରେ ବାଣୀ କହୁଛନ୍ତି, ଶୁଣ। ଭୟ ପଶିଗଲା ମନରେ, କାଳେ ପଦଟା ପଳେଇବ, ଯମ ପଦଟା। ଆଜ୍ଞା, ପଦ ପଳେଇଲେ କେତେ ଯେ ମଣିଷ ତଳିତଳାନ୍ତ ହୁଏ, କେହି ପଚାରିବେନି ଆପଣ। ଯଦି ଆପଣ ପଦରେ ଥିବେ ନା, ସମସ୍ତେ ଆଜ୍ଞା ଆଜ୍ଞା, ଆପଣ କାହା କଥା ଶୁଣୁନଥିବେ। ଯଦି ଆପଣ ପଦରୁ ବିଚ୍ୟୁତ ହେଲେ ତାହେଲେ ଆପଣଙ୍କୁ କେହି ଶୁକ୍ରବାର କରିବେନି। ଶୁକ୍ରବାର କ'ଣ? ଶୁକ୍ରବାରଟା ହେଉଛି ଗୋଟେ ଭଲ ବାର। ଆପଣ ସେଇଦିନ ସବୁ କର୍ମ କରିପାରିବେ, ଶୁଭ କର୍ମ। ତେଣୁ ସେଇ ଶୁକ୍ରବାର ଦିନଟିରେ, ଶୁକ୍ରବାର ମାନେ ଏହାର ଅର୍ଥ ଯେ ଶୁକ୍ରବାରଟି ହେଉଛି ଭଲ ଗୁଣ, ଭଲ ଦିନ।
ଶୁକ୍ରବାର କେହି, ସେଇ ଭଲ ଦିନରେ ବି ଆପଣଙ୍କୁ କେହି ପଚାରିବେନି ଭଲ ବୋଲି, ଆପଣ ଯଦି ଗାଦିଚ୍ୟୁତ ହେବେ। ତେଣୁ କାହିଁକି ଆପଣଙ୍କୁ କେହି ପଚାରିବେନି? ଆପଣ ସେଇଭଳିଆ କର୍ମ କରନ୍ତୁ। ଲୋକ ଅଛନ୍ତି, ବହୁତ ଲୋକ ଅଛନ୍ତି। ତୁମ ପ୍ରଥମେ ଶୁଣ ଯମଦଣ୍ଡ ଦେଖ ଏ ନଗ୍ରେ ନର୍ମକୁଣ୍ଡ। 40 ଶତ ନାମ ବହି ନର୍କ ସମୁଦ୍ର ଅଛି ରହି। ସପତ ନର୍କ ଏଥୁ ଶ୍ରେଷ୍ଠ, ଏହାଙ୍କ ମଧ୍ୟ ବେନି ଶ୍ରେଷ୍ଠ। ଯେ ରୌରବ କୁମ୍ଭୀପାକ ଅତି ଦୁଃସହ ଘର ନର୍କ ତହିଁ ପଡ଼ନ୍ତି ଯେଉଁମାନେ, କହିବା ଶୁଣ ସାବଧାନେ। ଆମ୍ଭେ ଯେ ଯମ ଆଜ୍ଞା ଘେନି ପାପିଙ୍କି ଆଣୁ ସଞ୍ଜୀବନୀ। ପଥ ଦୁର୍ଗମ ଯମ ଆଳେ ଦେଖିଅଛୁ ଯେ ବେନି ଡୋଳେ, ତାହା କହିବା ଅବା କେତେ, ଏଠାରେ ଦଣ୍ଡ ଅଛି ଯେତେ। ସେ କଥା ଶୁଣି ଦ୍ୱିଜ ଶ୍ରେଷ୍ଠ, ଯେଉଁ ପାପିଙ୍କି ଯେଉଁ କଷ୍ଟ, କେବଳ ବିଷ୍ଣୁ ଭକ୍ତ ଜନେ ଏହା ନ ଦେଖନ୍ତି ନୟନେ। ସେ ପାପୀ ଦଣ୍ଡ ଜନେ ଗ୍ରାସ, ସେ ଦଣ୍ଡ ପାପୀ ଜନେ ଗ୍ରାସ। କହଇ ମହାଦେବ ଦାସ ସୁଜନେ ବିଷ୍ଣୁ ଆଶ୍ରୟ କର, ଯମ ଦଣ୍ଡକୁ ଯେବେ ଡର। ଯେବେ ଆପଣ, ମୁଁ କାଲି କହିଥିଲି ଆପଣମାନଙ୍କୁ, କାହାକୁ ନ ଡରିଲେ ନାହିଁ ଆଜ୍ଞା, ଟିକେ ଯମକୁ ଡରନ୍ତୁ। ଭୁଲବଶତଃ ଆମେ ବିଭିନ୍ନ ପ୍ରକାର କର୍ମ କରିଦେଉଛେ, ବିଭିନ୍ନ ପ୍ରକାର କଥା ଭାଷା ଅନ୍ୟମାନଙ୍କୁ କଷ୍ଟ ଦେଉଥିବ, ପୀଡ଼ା କରୁଥିବ। ଟିକେ ଆଗକୁ ବୁଦ୍ଧି ବିଚାରି କର୍ମ କରନ୍ତୁ। କାହାକୁ ଶୋଧିଦେବା, କାହାକୁ ବାଡ଼େଇ ଦେବା, କାହାକୁ ଜଗିବା, କାହାକୁ ହାଣିବା, ଏ କର୍ମରୁ ବିଚ୍ୟୁତ ରୁହନ୍ତୁ ଆଜ୍ଞା, ନିଶ୍ଚୟ ଆପଣଙ୍କର ମଙ୍ଗଳ ହେବ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମହାତ୍ମ୍ୟେ ଧନେଶ୍ୱର ବିପ୍ର ନର୍କ ନିସ୍ତାରଣେ ନାମ ଚତୁର୍ବିଂଶ ଅଧ୍ୟାୟ। ପଞ୍ଚବିଂଶ ଅଧ୍ୟାୟ ଆମେ କାଲି ପଠନ ପାଠନ କରିବା। ଏ ଯାବତ ରହୁଛି, ବାଣୀକୁ ବିଶ୍ରାମ ଦେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।